ଆରେ ହଁ।
ଆଦି। ଆଦି, ମୋ ଦେହ ଖରାପ ଅଛି ଆଉ ତମେ ଏଠି ବସି ଗେମ୍ରେ ଲାଗିକି ରହିଛ।
ମେଡିସିନ ଖାଇନ କି? ଆରେ ୟାର, ଆଗକୁ ଆଗକୁ।
ଆଦି।
ହଁ।
ମୁଁ କିଛି କହୁଛି ବୋଧେ, ମୋ ମୁଣ୍ଡଟା ଏତେ ଜୋର ପେନ୍ ହଉଛି ଆଉ ତମେ ଗେମ୍ରେ ଲାଗିକି ରହିଛ।
ଗୋଟେ minute, last game, last game ହେଲା।
ଶୁଣ ନା, ମତେ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା।
ହଁ, ପଚରା।
ଆଗ ଗେମ୍ ଛାଡ଼, ପ୍ଲିଜ। ପ୍ଲିଜ।
ହାରିଗଲି।
ମୋ କ୍ୱେଶ୍ଚିନ୍ଟା ହେଉଛି ଯେ ଏବେ ତ ମୋର ଦେହ ଖରାପ ଅଛି, ଯଦି ମୋର କିଛି ହେଇଯାଏ ତାହେଲେ ତମେ ଆର ଜନ୍ମରେ କ'ଣ ମୋର ଏମିତି ଆଦି ହେଇକି ଆସିବ?
ମୁକ୍ତି, ଆର ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ଆଦି କେବଳ ମୁକ୍ତିର, ମୁକ୍ତି କେବଳ ଆଦିର, ବୁଝିପାରିଲ? ଆଉ ତମର କିଛି ବି ହବନି।
ପକ୍କା?
ପକ୍କା।
ପ୍ରମିସ୍?
ପ୍ରମିସ୍। କିନ୍ତୁ ତମେ ଜାଣିନ ବୋଧେ, ମୁଁ ଜଣେଇ ଦଉଛି ତମକୁ ବି ଆଉ ଆପଣମାନଙ୍କୁ ବି, ଏଇ ଟାଇପ୍ର ଗୋଟେ ଲଭ୍ ଷ୍ଟୋରି ନେଇ ଆସୁଛି ତରଙ୍ଗ ଟିଭି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ମଧ୍ୟ, ଯାର ନାଁ ହେଉଛି
ତୋ ପାଇଁ ଫେରିବି ସବୁ ଜନମରେ।
ଯାହାଙ୍କୁ ଭାଗ୍ୟ କରିଥିଲା ଅଲଗା, ଏବେ ପ୍ରେମ କରିବ ସେମାନଙ୍କ ପୁନର୍ମିଳନ।
ତ ଆପଣ ସମସ୍ତେ ଆଦି ମୁକ୍ତିଙ୍କ ଲଭ୍ ଷ୍ଟୋରିକୁ ତ ବହୁତ ଭଲ ପାଇବା ଦେଇଛନ୍ତି, ଆମ ଇମୋସନାଲ ସିନ୍ସ, ଆମ ଝଗଡ଼ା ସିନ୍, ସବୁ କିଛିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଠିକ୍ ସେମିତି ଆଉ ଗୋଟେ ପେୟାରର ଲଭ୍ ଷ୍ଟୋରି ତରଙ୍ଗ ନେଇକି ଆସୁଛି, ଯାହାର ନାଁ ହେଉଛି, ମାନେ ଯେଉଁ ମୁଭିର ନାଁ ହେଉଛି ତୋ ପାଇଁ ଫେରିବି ସବୁ ଜନ୍ମରେ। ଆସନ୍ତାକାଲି ଠିକ୍ ସନ୍ଧ୍ୟା ୬:୩୦ରେ କେବଳ ଆପଣମାନଙ୍କର ଫେଭରେଟ୍ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ ଦେଖିବାକୁ ବିଲକୁଲ ବି ଭୁଲିବେନି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତୋ ପାଇଁ ଫେରିବି ସବୁ ଜନମରେ।
ଆସନ୍ତାକାଲି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।